ଆକ୍ଚୁଆଲି ତ ଲୋଡ଼୍ ହେଇଥିଲା 5,74,000 ଟଙ୍କା, କିନ୍ତୁ କେତେ କ'ଣ ଲୋଡ଼୍ ହେଇଛି ସେଇଟା ତ ଜଣାପଡ଼ୁନି। CMS ଆମର ଏଜେନ୍ସି ସବୁ ଲୋଡ଼୍ କରନ୍ତି, ତ ସିଏ ପିଲା ଯିଏ ଅଛନ୍ତି ସିଏ ଆସିଲା ପରେ ଜଣାପଡ଼ିବ ଏକ୍ଜାକ୍ଟ। ସେ ଖୋଲିବେ, ଭଲ୍ଟ ଖୋଲିଲା ପରେ ଏକ୍ଜାକ୍ଟ ଫିଗରଟା ଜଣାପଡ଼ିବ କେତେ କ'ଣ ଲୁଟ୍ ହେଇଛି। ହଁ,
ଆପଣଙ୍କ ନିକଟରେ ଖବର କେମିତି ପହଞ୍ଚିଲା ଏବଂ ଆପଣ ଆସିଲେ?
ମୁଁ ସାର୍ଙ୍କ ଥ୍ରୋରୁ ଜାଣିଲି, ସାର୍ଙ୍କ ଥ୍ରୋରୁ ମେସେଜ୍ ପାଇଲି।
ଏ ବାରମ୍ବାର ବିଭିନ୍ନ ସ୍ଥାନରେ ଏଟିଏମ୍ ଲୁଟ୍, ଏଟିଏମ୍ର ସୁରକ୍ଷା ଆବଶ୍ୟକତା କେଉଁଠି ଗୋଟେ ଅବହେଳା ରହିଯାଉଛି।
ହଁ, ନା, ଆଗରୁ ଆମର ଆକ୍ଚୁଆଲି ଆଗରୁ ସବୁ ସିକ୍ୟୁରିଟି ସବୁ ଇଏରେ ଦିଆଯାଉଥିଲା, କିନ୍ତୁ ଆମର ATM ଏତେ ବଢ଼ିଗଲାଣି, ମୋର୍ ଦେନ୍ 70,000 ହେଇଗଲାଣି ଅଲ୍ ଇଣ୍ଡିଆରେ। ତ ଆମର ଯେଉଁ ସିକ୍ୟୁରିଟି ଦିଆଯିବ, ଯଦି 8 hours, more than 8 hours କାହାକୁ ତ ଦେଇପାରିବେନି। ପ୍ରତି ATM ପାଇଁ ତିନି ଜଣ ଦରକାର। ତିନି ଜଣର 70,000 ଇଣ୍ଟୁ ଥ୍ରୀ ହେଲା ବେଳକୁ ବହୁତ ଗୁଡ଼ିଏ ହେଇଯାଉଛି। ଏତିକି ଏମ୍ପ୍ଲୟମେଣ୍ଟ ଦେବା ବି ସମ୍ଭବ ନୁହଁ ଏତିକି, ବୁଝିପାରିଲେ? ହଁ, ତେଣୁ ଆମର ଯେଉଁ ଇ କର୍ଣ୍ଣର ଇଏ ଗୁଡ଼ାରେ ସବୁ ସିକ୍ୟୁରିଟି ରହୁଛନ୍ତି, ଆଉ ବାକି ଅଫ୍ ସାଇଡ଼୍ ATM ଯେଉଁଗୁଡ଼ା ସବୁଗୁଡ଼ା ସମ୍ଭବ ହେଇପାରୁନି ସିକ୍ୟୁରିଟି ଦେବା ପାଇଁ।
ସାର୍, 5,000 ଲୋଡ଼୍ ହେଇଥିଲା, ପ୍ରିଭିୟସ୍ କେତେ ଟଙ୍କା ଥିଲା କିଛି ଜଣାପଡ଼ୁଛି?
ସେଇଟା ସେ ଭଲ୍ଟ ଖୋଲିଲା ପରେ ଜଣାପଡ଼ିବ, ଏବେ ତ କିଛି ଜଣା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।